ବଢ଼ିଲା ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ। ମୁହଁ ଖୋଲିଲେ ସାଂସଦଙ୍କ ପତ୍ନୀ। ଆଉ ସାଂସଦଙ୍କ ଭିଡିଓ ଭାଇରାଲ ପରେ ସିଧା ବଡ଼ ଆକ୍ସନ ନେଇଛନ୍ତି ବର୍ଷା। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଦେଇଛନ୍ତି ଏତଲା। ଅନୁଭବ ତାଙ୍କ ଚରିତ୍ର ସଂହାର କରିଥିବା ବଡ଼ ଅଭିଯୋଗ ଆଣିଛନ୍ତି ବର୍ଷା। ବର୍ଷା ତାଙ୍କ ଅଭିଯୋଗରେ ଲେଖିଛନ୍ତି ଯେ ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରାଯାଇଛି। ଅନୁଭବ ତାଙ୍କ ବିରୁଦ୍ଧରେ ଆରୋପ ଲଗାଇ ତାଙ୍କ ଚରିତ୍ର ସଂହାର କରୁଛନ୍ତି ଏବଂ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଛନ୍ତି। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେ ତାଙ୍କ କ୍ଷମତା ବଳ ଓ ଆର୍ଥିକ ପ୍ରୟୋଗ କରି ମୋତେ, ମୋ ପରିବାରକୁ ବଦନାମ କରି ଆମର ଅପୂରଣୀୟ କ୍ଷତି ଘଟାଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ଡିଭୋର୍ସ ପାଇଁ ମଧ୍ୟ ସେ ମୋତେ ଧମକାଇଥିଲେ। ଏମିତିକି ବଣ୍ଡ ପେପରରେ ସାଇନ୍ କରିବାକୁ ବର୍ଷାକୁ ବାଧ୍ୟ କରିଥିଲେ ଅନୁଭବ। ତେବେ ସବୁଠାରୁ ବଡ଼ କଥା ହେଲା, ପାରିବାରିକ ମାମଲା ପଦାରେ ପଡ଼ିଲା ପରେ ସାମ୍ନାକୁ ଆସିଛି ଅନୁଭବଙ୍କ ଲମ୍ବା ଚଉଡ଼ା ସର୍ତ୍ତ ଲିଷ୍ଟ। ଫିଲ୍ମ କରିବେନି ବର୍ଷା, ଫିଲ୍ମ ଲାଇନକୁ ପୁରାପୁରି ଛାଡ଼ିଦେବେ। ଜୀବନରେ କେବେ ବି ପଲିଟିକ୍ସ ଜଏନ୍ କରିବେ ନାହିଁ, କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବେ ନାହିଁ, ସାମାଜିକ ସେବା କରିବେ ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବେ ନାହିଁ, ବିନା କାରଣରେ ନିଜ ବାପ ଘରକୁ ଯାଇପାରିବେ ନାହିଁ ବର୍ଷା। ବର୍ଷାଙ୍କୁ ନିଜ ସହ ରଖିବା ପାଇଁ ଅନୁଭବ ରଖିଥିଲେ ଏହି ସବୁ ସର୍ତ୍ତ। ତେବେ ଏହି ସବୁ ସର୍ତ୍ତ ପରେ ସାଂସଦଙ୍କ ମାନସିକତା ସଫା ସଫା ଜଣାପଡୁଛି। ବର୍ଷାଙ୍କ କହିବା ଅନୁଯାୟୀ, 2020ରେ ଅନୁଭବ ଡିଭୋର୍ସ ପାଇଁ ବାରମ୍ବାର ତାଙ୍କୁ ଧମକାଇଥିଲେ। ଡିଭୋର୍ସ ନ କଲେ ତାଙ୍କୁ, ତାଙ୍କ ପରିବାରକୁ ବର୍ବାଦ କରିଦେବେ ବୋଲି ସେ କହିଥିଲେ। ପୂର୍ବରୁ ଅନୁଭବଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ବର୍ଷା। ଆଉ ଏବେ ବର୍ଷାଙ୍କୁ ବଦନାମ କରିବାକୁ ଚେଷ୍ଟା କରି ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି ଅନୁଭବ। Bureau report, Reporters Today.